ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର_ସିଂହ_ବାଦଲଙ୍କ_ଆଜିଠୁ_ଆରମ୍ଭ_ହେଲା_ସଜା। ସ୍ୱର୍ଣ୍ଣ ମନ୍ଦିର ସମ୍ମୁଖରେ ବେକରେ ପଟି ପକାଇ ସେବା ଯୋଗାଉଛନ୍ତି। ବାସନ ଏବଂ ଜୋତା ସଫା କରିବେ ସୁଖବୀର। ଧାର୍ମିକ ଅପବିତ୍ରୀକରଣ ମାମଲାରେ ଏହି ଦଣ୍ଡ ମିଳିଛି। ଅନ୍ୟ ଦୋଷୀମାନଙ୍କୁ ଶୌଚାଳୟ ସଫା କରିବାକୁ ଦଣ୍ଡ ମିଳିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ସରକାରରେ ଥିବା ସମୟରେ ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କୁ କ୍ଷମା ଦେବାରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସୁଖବୀର_ସିଂହ_ବାଦଲ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଶିଖ ସମାଜର ସୁପ୍ରିମ ଅଦାଲତ ଶ୍ରୀ ଅକାଳ ତଖ୍ତ ସାହିବ ସୋମବାର ସୁଖବୀର_ସିଂହ_ବାଦଲଙ୍କ ସମେତ 17 ଜଣଙ୍କୁ ଧାର୍ମିକ ଦଣ୍ଡ ଶୁଣାଇଥିଲେ। 2015ରେ ଥିବା ଅକାଳୀ ସରକାରର କ୍ୟାବିନେଟ୍ ସଦସ୍ୟ ଏଥିରେ ସାମିଲ ଅଛନ୍ତି। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର_ସିଂହ_ବାଦଲଙ୍କ_ଆଜିଠୁ_ଆରମ୍ଭ_ହେଲା_ସଜା। ସ୍ୱର୍ଣ୍ଣ ମନ୍ଦିର ସମ୍ମୁଖରେ ବେକରେ ପଟି ପକାଇ ସେବା ଯୋଗାଉଛନ୍ତି। ବାସନ ଏବଂ ଜୋତା ସଫା କରିବେ ସୁଖବୀର। ଧାର୍ମିକ ଅପବିତ୍ରୀକରଣ ମାମଲାରେ ଏହି ଦଣ୍ଡ ମିଳିଛି। ଅନ୍ୟ ଦୋଷୀମାନଙ୍କୁ ଶୌଚାଳୟ ସଫା କରିବାକୁ ଦଣ୍ଡ ମିଳିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ସରକାରରେ ଥିବା ସମୟରେ ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କୁ କ୍ଷମା ଦେବାରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସୁଖବୀର_ସିଂହ_ବାଦଲ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଶିଖ ସମାଜର ସୁପ୍ରିମ ଅଦାଲତ ଶ୍ରୀ ଅକାଳ ତଖ୍ତ ସାହିବ ସୋମବାର ସୁଖବୀର_ସିଂହ_ବାଦଲଙ୍କ ସମେତ 17 ଜଣଙ୍କୁ ଧାର୍ମିକ ଦଣ୍ଡ ଶୁଣାଇଥିଲେ। 2015ରେ ଥିବା ଅକାଳୀ ସରକାରର କ୍ୟାବିନେଟ୍ ସଦସ୍ୟ ଏଥିରେ ସାମିଲ ଅଛନ୍ତି।